ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ମହାପ୍ରଭୁଙ୍କୁ ମୁଇଁ କେନ୍ତା ସୁନ୍ଦର ସଜେଇ ଦେଇଛେ ଦେଖୁନ୍। ଇଆଡ଼େ ମୁର୍ଜ ଟିକେ ବି ଦେଇ ଦେଇଛେ। ବହୁତ ଦିନଟା ବୋଧେ ମୋର୍ ମାମା ଶାଶୁ ଦିନଟା। ଏଇଟା ଖାଲି ଆମେ ନା ପୁରା ଏକଦମ ସେଟ୍ ଆଣିଥିଲୁ, ବାକି ତାର କଲର୍ଟା ଫେଡ୍ ହେଇଗଲା। ବୃନ୍ଦାବନରୁ ଆଣିଥିଲୁ ଏଇଟା ମା ଘର ସାଙ୍ଗେ ଆମେ ଯେତେବେଳେ ଯାଇଥିଲୁ। ତ ଦିଲ୍ଲୀରେ ବି ବସେଇ ଦେଇଛେ ଗୋଟେ ମହାପ୍ରଭୁକେ, ଆଉ ଇଆଡ଼େ ବି ବସିଛନ୍। ଆଉ ଗୋଟେ ତ ଅଛନ୍ ଯେନ୍ଟାକି ଗୋଡ଼ର ଆଙ୍ଗୁଠିକେ ନେଇକିରି ପିପଲ ପତ୍ରରେ ଶୋଇଛନ୍ ମହାପ୍ରଭୁ, ଆଉ ଗୋଡ଼ର ଆଙ୍ଗୁଠିକେ ନେଇକିରି ଚଉଥିସନ୍। ଆଉ ଗୋଟେ ଗୁଣ୍ଡୁ ଗୋପାଳ ଦେଖୁନ୍ କେନ୍ତା ସୁନ୍ଦର କରି ଖଟଲିରେ ବସେଇ ଦେଇଛେ। କାଲି ସବୁ ସଫା ସୁତର କଲା ବେଲେ ମୋତେ ଘୋଡ଼େଇ ହେଇଗଲା, ଇ ଜାଗା ପୁରା ମେଲା ଲାଗିଯାଉଥିଲା ବେଲେ ତାଙ୍କ ଜାଗାରେ ତାଙ୍କେ ଏକା ବସେଇଦେଲି ଆଉ କଳା ଶାଢ଼ୀଟା ପିନ୍ଧେଇଦେଲି। ପଲେଇ ଆଇଲେନ, ବାବୁ ବି ଯାଇଥିଲା ଶିବ ମନ୍ଦିର ଆଉ ଏଟା ଆମେ ବାହାରିଲୁ ଏଇଟା ରାଧାକୃଷ୍ଣ ମନ୍ଦିର। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଯିମା ଟିକେ ଦର୍ଶନ କରିକିରି ଆସ୍ମା। ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁରୁଦୁ ଗୁରୁଦୁଟେ ଶୁଭେଚ୍ଛା। ଆଜିର ଭିଡ଼ିଓକେ କେନୁ ଆରମ୍ଭ କରୁଛେ ଦେଖୁନ୍। ପଲେଇ ଆସିଲେ ମୋର ଝିଅ ଘରକେ, ବାହାରି ପଡ଼ିଛୁ ଟିକେ ମନ୍ଦିର ଯିମା। ଆମର ପ୍ୟାଲେସ୍ ଲାଇନ୍ ଛକେ ଯେନ୍ ଅଛି ଟିଟଲାଗଡ଼ ରୋଡ଼ରେ ରାଧାକୃଷ୍ଣ ମନ୍ଦିର। ତ ମା ଝିଅ ନାତି ସବ ବାହାରି ପଡ଼ିଛୁ, ତ ଯିମା ଟିକେ ମହାପ୍ରଭୁଙ୍କର ଦର୍ଶନ କରିକିରି ଆସ୍ମା। ଆଉ ହଁ ଫ୍ରେଣ୍ଡସ୍, ଆଜି ହେଉଛି ମୋର୍ ଝିଅର ଜନ୍ମଦିନ। ତ ମୋର୍ ଝିଅକେ ସମସ୍ତେ ଆଶୀର୍ବାଦ କରୁନ୍, ଆହୁରି ଉନ୍ନତି କରୁନ୍, ମହାପ୍ରଭୁ ତାଙ୍କୁ କୋଟି ପରମା ଦେଇଥାଉ। ଖାଲି ମୋର୍ ଝିଅର ନୁହେଁ ସେ, ଆଉ ଗୋଟେ ମୋର୍ ସବସ୍କ୍ରାଇବର ବନେଇଟେ ଫୋନ୍ କରସନ୍ କଳ୍ପନା ବୋଲିକିରି, ତାଙ୍କର ପୁଅ ନାଁ ଆଶୁତୋଷ, ତାଙ୍କର ବି ଆଜି ବାର୍ଥଡେ। ତ ହ୍ୟାପି ବାର୍ଥଡେ ଆଶୁତୋଷ। ଭଗବାନ ତମକୁ କୋଟି ପରିମା ଦେଇଥାଉନ୍, ଭଗବାନ ଆହୁରି ତମକୁ ଉନ୍ନତି ପଥରେ ହାତ ଧରିକିରି ନଉନ୍, ତ ଆହୁରି ଉନ୍ନତି କର ବେଟା। और ଘେ ୱାନ୍ସ ଅଗେନ୍ ହ୍ୟାପି ବାର୍ଥଡେ। ଚାଲ ଯିମା ରାଧାକୃଷ୍ଣ ମନ୍ଦିର ଟିକେ ଦର୍ଶନ କରିକି ଆମା। ମୋ ନାତି ବି ବାହାରି ପଡ଼ିଲା, ମୋ ନାତି ବି ଏତ୍କି ହେଲେ କିଛି ନାଇଁ ଖାଇବାର ତାଲି। ଗଲା ବାଟେ ଦେଖୁନ୍, ଏଇଟା ଆମର ଲକ୍ଷ୍ମୀ ଦୋକାନକେ ପଲେଇ ଆସିଲୁ, ସବୁ ଫେନ୍ସି ଷ୍ଟୋରକେ। ଆଉ ମହାପ୍ରଭୁଙ୍କ ଲାଗି କେନ୍ତା ସୁନ୍ଦର ଦେଖୁନ୍ ବଇଁଶୀ, ତାପରେ ବାଜୁବନ୍ଦ, ମୁକୁଟ, ସବୁ ଜିନିଷ ଅଛି। ଗୁଲି ଗୁଲା ତାଙ୍କର ମାଟିଆ କାଣା କହିଲେ ବେଟା? ହଁ ପରେ ଆରେ ବା, ଡ୍ରେସ୍ ମାନେ ବି ଅଛି, ମସ୍ତ ମସ୍ତ ଡ୍ରେସ୍ ମାନେ। ଚାଲ ଚାଲ ଚାଲ, ବହୁତ ସୁନ୍ଦର। ପଳେଇ ଆସିଲୁ, ଯିମା ମନ୍ଦିର। ମନ୍ଦିର ପୁରା ପାଖେ ଅଛି, ଚାଲି ଚାଲି ବାହାରି ପଡ଼ିଛୁ ମା ଝିଅ। ଇ ରାସ୍ତାରୁ ଗଲେ ପୁରା ପାଖେ ପଡ଼୍ସି। କେଡ଼େ କେଡ଼େ ଟ୍ରକ୍ ମାନେ ଆଉଛେ ଦେଖବାର୍ ନି। ଭିଡ଼ ଯେ ଭିଡ଼ ଯେ କେତନି କେତେ, ଆଜିର ଭିଡ଼ ସରିଗଲା କଥା। ଜୟ ସଙ୍କଟ ମୋଚନ। ଯିମା ଆମେ ଆସ ଯିମା। ତୁମର ପୁଅ
ସେଇ ସାର୍ଙ୍କ ସହିତ ଆସନ୍।
ଚାଲ।
ଆଉ ତାଙ୍କୁ ଅଧିକ ମୁଁ କିସ ନ ମାଗିଲି। ଅକ୍ଷୟ ଆପଣ ତ ତୁମ୍ଭଙ୍କୁ ନ କଲି ଅତି ଲୋଭ ଅନାଚାର।
ଏଇଠି ବସିବ ତ? ଚାଲ। ଦର୍ଶନ ସରିଗଲା। ଖାଲି ମୁଇଁ ଦର୍ଶନ ନାଇଁ କରି ଆପଣମାନଙ୍କୁ ବି ଦର୍ଶନ କରାଲି। ଆଉ ଏଇଟା ତ ଆମର ଛକେ ଛକେ ଅଛି, ଯେନ୍ଟାକି କହିଲି ଦୁର୍ଗା ମଣ୍ଡପ ପାଖେ ଆମର ପ୍ୟାଲେସ୍ ଲାଇନ୍ ଛକେ ଛକେ ଟିଟଲାଗଡ଼ ରୋଡ଼ରେ। ତ ରାଧାକୃଷ୍ଣଙ୍କୁ ବି ଦର୍ଶନ କଲା, ସଙ୍କଟମୋଚନକୁ ବି ଦର୍ଶନ କଲା। ଭିଡ଼ ତ ବହୁତ ପ୍ରବଳ, କିନ୍ତୁ ଇହାଚିନ ଅପେକ୍ଷା ରାତିରେ ବହୁତ ଭିଡ଼ ହେବେ ଫ୍ରେଣ୍ଡସ୍। ଆମେ ମନ୍ଦିର ଭିତରେ ଥିଲୁ ଏକା, ବର୍ଷା ପୁରା ସାଙ୍ଗେ ସାଙ୍ଗେ ହେଇଗଲା, ଫେର୍ ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଯିମା। ସେ କେନ୍ ମୁଇଁ ଧରିମି ତ ସାଙ୍ଗେ ସାଙ୍ଗେ ଫୁଲ ବି ଧରିଲି ନ।
ମୁଁ ଖାଲି କରେନା।
ସେ ବି କ୍ରସ୍ କରୁଛେ।
ସମସ୍ତଙ୍କୁ ପୁରା ବଢିଆ।
କୃଷ୍ଣ ମନ୍ଦିର ହେଇକରି ସିଧା ବୁଲି ଆଇଲି ମୋର୍ ଝିଅ ଘରକି। ଆଉ ମୋର୍ ଝିଅ ଦେଖୁନ୍, ଆମର ଯେନ୍ ମହାମାଇ ଯେନ୍ ଉଦ୍ୟାପନ ଥିଲା ସେଦିନ କେନ୍ତା ନୂଆ ସବୁ ସଜ କରିଛନ୍ ମାଆଙ୍କୁ, କେନ୍ତା ସୁନ୍ଦର କରି ମୁକୁଟନୁ ଆରମ୍ଭ କରିକିରି ଆଖି। ସେଦିନ ଆମେ ଯେନ୍ ଯାଇଥିଲା ସୋର କରୁନ୍ ରୂପା ଦୋକାନକେ, ଆଖି ଯେନ୍ କିଣିଥିଲେ, କାନଟା ବି କେନ୍ତା ମସ୍ତ ହେଇଛି, ହାର ସବୁ ନୂଆଟି ପିନ୍ଧେଇଦେଲେ, ନାକଟା, ଟିକଲି। ମା ତ ପୁରା ଏକଦମ ନୂଆ ଭାଷା ଲେଖେନ୍ ଚକଚକେଇ ଯାଉଛନ୍ ଆଉ ସୁନ୍ଦରୀ।
ମୋ ଝିଅ ପରା ସେ।
ହଁ ବା। ଆଉ ଇଆଡ଼େ କାହ୍ନାଙ୍କୁ ବି ସଜେଇ ଦେଇଛନ୍।
ମହାଦେବ ମହାଦେବଙ୍କୁ ଦେଖେଇ ଦିଅ।
ଚାଲ, ମାଆଙ୍କୁ ସମସ୍ତେ ଦର୍ଶନ କରୁନ୍, ତାରପରେ ଯିମା ଘରକେ।
ମହାଦେବ ମହାଦେବ
ହୁଁ।
ମହାଦେବଙ୍କୁ ଦେଖ।
ଓହୋ, ସିଆଡ଼େ ଫୁଲ ବି ହେତ୍କିରେ ଫୁଟିଛି ତମର ନା? ଆମର ଏ ଫୁଲ ନାଇଁ ଫୁଟିବାର ଗୋ।
ଆମର ଫୁଟୁଛି ବାବାଙ୍କ ଲାଗି।
ହୁଁ। ଓ, ଏଇଟା ବି ଆଣିଲେ କାଇଁ?
ଏଇଟା ଟୁନାନୀ ଆଣି ଦେଇଥିଲା, ସେ ଯୋଉ ଯାଇଥିଲା।
ଆମର ଛତା ଭାଙ୍ଗିଗଲା କେଁ?
ହଁ ପରା।
ମୁଇଁ ତ ଟିକେ ଟିକେ ଝିପ୍ ଝିପ୍ ତି ଭିଜି ଭିଜି ଆଇଲି। ହଁ, ଝିପ୍ ଝିପ୍ ହଉଥିଲା, ମୁଇଁ ଆଇଲି। ମାଗୋ, ବର୍ଷା ହଉଥିଲା ଯେ ମୋର୍ କପଡ଼ା ଲତା ବି ଉଲି ନାଇଁ ଦେଲ ହୋ।
ଏଇଟା ଗୋଟେ ବର୍ଷା ଯେ ଉଲବ।
ଇଏ ମୋର୍ ମା।
ଏଇଟା କେନେ ବର୍ଷା ହୋ?
ଆମର୍ ମୁନା ସବୁ କପଡ଼ା ଲତା ଉଲି ଉଲାକେ ରଖିଦେଇଥିଲେ ଜାଣିଛ। ହେଇଗଲାନ ଫ୍ରେଣ୍ଡସ୍। ଆଉ ହେନୁ ମନ୍ଦିରନୁ ଆସିଲା ବେଲେ ଭିଡ଼ ତ ହେଇଥିଲା, ଆପଣମାନେ ଦେଖିଲେ ବେଲେ ଲାଇନ୍ ଲାଗିଥିଲେ। ତ ଫେର୍ ଚାଲି ଚାଲି ଗଲୁ ହେତ୍କି ଦୂର, ତ ଚାଲି ଚାଲିକିରି ଆସିଲା ବେଲେ ଟିକେ ଡେରି ହେଇଗଲା। ଫେର୍ ବି 12:30 ହେଇଛି। ମୋର ଯେନ୍ତା ଆସିଲି କିନା ଭାତ ଡାଲି ବସେଇଦେଲି, ଆଉ ଇଆଡ଼େ ସନ୍ତୁଳା ବସେଇଛେ। ଅସଲ କଥା ହେଲା ଏସିଡ୍ ପ୍ରୋବ୍ଲେମ୍ ତ ଆପଣମାନଙ୍କୁ ଜଣା ଅଛି। ମୁଇଁ ଯେନ୍ତା ସବୁଦିନ ଯେନ୍ଟା ହେଲେ ତ ଆପଣମାନଙ୍କର ସାଙ୍ଗେ ସୁଖ ଦୁଃଖ ସବୁ ଜିନିଷ୍ ସେୟାର କରସି। ତ ଏସିଡ୍ ପ୍ରୋବ୍ଲେମ୍ ଲାଗି ଗଲା ବର୍ଷରୁ କେବେ ଲାଗୁଛି ଛାଡ଼ିଦେଲି, ନାଇହେଲେ ଛୁଆ ଦିନୁ କରୁଥିଲୁ। ଫିର୍ ବି ମନ୍ ନାଇଁ ବୁଝବା ନା। ଆମେ ଘରେ ସମସ୍ତେ ଆସିକିରି ଆମର ଏଇ ବାରଣ୍ଡା ଯେନ୍ ଅଛେ ହେନୁ ପେକ୍ ହେଇଯାଉଥିଲେ, ସମସ୍ତେ କରୁଥିଲୁ। ତଥାପି ସେ ନାନୀ ମାନେ ଯେନ୍ ଆସିଥିଲେ, ସେ ଫୋନ୍ କରିଥିଲେ ବୋଇଲେ ଇନୁ କେତେ ବରଷ ହେଲାନ, ଏଇଟା ବରଷ 4-5 ହେଇଯିବା କେବେ ଲାଗୁଛେ ନାଇଁ ଆସୁଥିଲେ। ସେମାନେ ତାଙ୍କର ପଡ଼ାରେ ଏକା ଫେର୍ କରି ପକଉଥିଲେ, ଜଣେ କରିଦଉଥିଲେ ଯେ। ଆଜି ଫୋନ୍ କଲେ, କରୁଛ କେରେ, ଆସ୍ମି ବୋଲିକରି। ବେଲେ ମୁଇଁ 2 ବରଷ ହେଲାନ ଛାଡ଼ିଦେଲି ନାନୀ କହିଲି। ବହୁତ ଖରାପ ଲାଗ୍ସି। ଛୁଆ ଦିନୁ ଉପାସ ହେଇଥିଲୁ, ଭଲ ଲାଗ୍ସି ଏନ୍ତା ଉପାସ ମାନେ ଗହଳି ହେଇକିରି ମିଶି ହେଇକିରି କଲେ। ବାକି ଫିର୍ ବି ମନ ବୁଝବା କେଁ କହୁନ୍ ହେଲେ। ହେଲେ ହେଥିଲାଗି ସକାଲୁ ମହାପ୍ରଭୁକେ ପୁରା ଚନ୍ଦନ ହଳଦୀ ଦେଇକିନା, ଗଦେଇ ଗୁଧା ଦେଇକିନା, ନୂଆ ଡ୍ରେସ୍ ପିନ୍ଧି ପୁନ୍ଧାକିରି ମସ୍ତ ବସେଇ ଦେଇଛେ। ଦୁଲି ଦୁଲା ଟିକେ ଝୁଲେଇ ଦେଲି। ମନ୍ଦିର ବି ଟିକେ ରାଧାକୃଷ୍ଣ ମନ୍ଦିର ପଲେଇ ଆଇଲି ବେଲେ ମନ ଶାନ୍ତି କଲା। ଏତ୍କି ବେଲେ ତକ୍ ତ ଭୋଗ ଟିକେ ଏକା ପାଇଛେଁ। ହେଇଗଲାନ 12:30। ବାକି ହୋତା ଆଜ୍ଞା ଗାଲି ଦେବେ, ଏସିଡ୍ ଲାଗି ମୋର୍ ପେଟ କେନ୍ତା ହଉଛେ ନା। ତ ହେଥିଲାଗି ବୋଲି ଅରୁଆ ଟିକେ ବସେଇଦେଲି। ଇଆଡ଼େ ବସେଇଛେଁ ସନ୍ତୁଳା, ବିନା ପିଆଜ ରସୁଣ ସବୁ କର୍ମା। ମୋର୍ ପୁଅ କହିଛି ଏଇଟା ଡାଲି ଭଜା ରଗଡ଼ା ଟିକେ କର୍ମା, କାଲି ଯେନ୍ତା ମୁଇଁ ଖାଇଥିଲି। ଆଉ ଏଇଟା ଆଳୁ, ବାଇଗଣ, ଭେଣ୍ଡି ନା କମ୍ କରିଦେସି, ଉତରି ଯାଉଛି।
ତ ସନ୍ତୁଳା ଟିକେ କର୍ମା, ଭାତ ଡାଲି ସନ୍ତୁଳା। ଆଜି ପୁରା ଏକଦମ ମସ୍ତ ଖାନା ଟିକେ ହେବା, ଦେଶୀ ଖାନା। ତ ହେଇଯାଇଛେ, ଭାତ ହେଇଗଲାନ, ସନ୍ତୁଳା ଟିକେ ହେଇ ବସଲାନ, ଖାଲି ଫୁଟେଇଦେମା। ସିଝେଇ ଦେଇଛେ, ବଡ଼ି ଗୋଟେ ଗୋଟେ ବି ଦେଇ ଦେଇଛେ, ଭେଣ୍ଡି ଟିକେ ଭାଜିଦେଲି ଆଉ ଦେଇଛେ। ଚାଲ ଟମାଟୋ ଫୁଟେଇଦେମା, ଫୁଟନ୍ ଟିକେ ବେଲେ ପାଞ୍ଚ ଫୁଟନ୍ ଟିକେ